ରାଜଧାନୀରେ ପୁଣି ହଜାରେ ଟପିଲା ଦୈନିକ ସଂକ୍ରମଣ। ଲଗାତାର 4 ଦିନ ଦୈନିକ ସଂକ୍ରମିତଙ୍କ ସଂଖ୍ୟା ହଜାରେ ତଳକୁ ରହିବା ପରେ ରବିବାର 1001 ହୋଇଛି। କିନ୍ତୁ ସୁସ୍ଥ ସଂଖ୍ୟା ସବୁଠୁ ଅଧିକ 1153ରେ ପହଞ୍ଚିଛି। ସେହିପରି ଗତ କିଛି ଦିନ ହେଲା ପ୍ରତିଦିନ ବିଏମ୍ସି କର୍ତ୍ତୃପକ୍ଷ 3ରୁ 4 ଜଣଙ୍କର କରୋନା ମୃତ୍ୟୁ ଦର୍ଶାଉଥିବା ବେଳେ ଆଜି ଏହା 1କୁ ଖସିଛି। ସୁସ୍ଥ ଓ ମୃତ୍ୟୁ ସଂଖ୍ୟା ଆଶ୍ୱସ୍ତି କରିଛି। ବିଏମ୍ସିରୁ ମିଳିଥିବା ସୂଚନା ଅନୁଯାୟୀ ରବିବାର ବଡ଼ଗଡ଼ରୁ 20 ଜଣ, ବରମୁଣ୍ଡାରୁ 32, ଲକ୍ଷ୍ମୀସାଗରରୁ 25, ଝାରପଡ଼ାରୁ 30, ଭରତପୁରରୁ 14, ବିଜେପି ନଗରରୁ 14, ମଞ୍ଚେଶ୍ୱରରୁ 24, ପଟିଆରୁ 60, ଡୁମଡୁମାରୁ 40, ନୂଆପଲ୍ଲୀରୁ 39, ପୁରୁଣା ଭୁବନେଶ୍ୱରରୁ 39, ସୁନ୍ଦରପଦାରୁ 18, ୟୁନିଟ୍ 9ରୁ 27, ଶହୀଦନଗରରୁ 22, ନୀଳାଦ୍ରି ବିହାରରୁ 29, ଶୈଳଶ୍ରୀ ବିହାରରୁ 33, ପାତ୍ରପଡ଼ାରୁ 34, ୟୁନିଟ୍ 8ରୁ 23, ଚନ୍ଦ୍ରଶେଖରପୁରରୁ 58 ଓ ଖଣ୍ଡଗିରିରୁ 45 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ବାଦ୍ ରାଜଧାନୀର ବିଭିନ୍ନ ସ୍ଥାନରେ 10ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି।